ବାହାର ସାହାଯ୍ୟ ବିନା ତାକୁ ପ୍ରତିହତ କରିବା ଅସମ୍ଭବ ହୋଇପଡ଼ିଥାଏ, ତାକୁ ଆମେ ବିପର୍ଯ୍ୟୟ କହୁ। ସେଇ ବିପର୍ଯ୍ୟୟକୁ ଆମେ ଯଦି ଉଦାହରଣ ସହିତ ଦେଖିବା, ଯେମିତି ଆମର ସାର୍ କହିଲେ କୃତ୍ରିମ ବିପର୍ଯ୍ୟୟ, ଯେଉଁଟାକି ଆପଣମାନେ ବାହାନଗାର ରେଳ ଦୁର୍ଘଟଣାକୁ ଆପଣମାନେ ନେଇପାରିବେ। ତେବେ ଯେତେ ବଡ଼ ଜିନିଷ ହେଇଥାଉ ଆଜ୍ଞା, ସ୍ପ୍ରେଡ୍ କରିବୁ। ଆମେ ଏଇଟାକୁ ଦେଇଦେଲା ପରେ କ'ଣ ହେଲା ନା, ତାକୁ ମେଲେଇ ଦେଲୁ। ମେଲେଇଲା ପରେ ତାକୁ ବାହାର କଲୁ, ଆମ୍ବୁଲାନ୍ସକୁ ଆଗୁଆ ଫୋନ୍ କରିଦେଲୁ, ଆମ୍ବୁଲାନ୍ସରେ ଲୋଡ୍ କରିଦେଲୁ। ସେ ଆଜ୍ଞା ଆମ୍ବୁଲାନ୍ସ ନେଇକିରି 6 ନମ୍ବର ମେଡ଼ିକାଲକୁ ପଳେଇଲା। So that man now.
ଆଜି 29 ଅକ୍ଟୋବର, ଆଜି ଆମର ବିପର୍ଯ୍ୟୟ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଜି ଦିବସ ଏଇଟା।
ଜଟଣୀ ପୌର ନିର୍ବାହୀ ଅଧିକାରୀ ପ୍ରାକୃତିକ ବିପର୍ଯ୍ୟୟ ଦିବସ ଉପଲକ୍ଷେ ପୌର ପରିଷଦ ତତ୍ତ୍ୱାବଧାନରେ ଆୟୋଜନ କରିଥିଲେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆଲୋଚନା ଚକ୍ର। ପରିଚାଳନା ଅତିଥି ଭାବେ ଯୋଗ ଦେଇଥିଲେ ପୌର ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ ରାଉତ, କାଉନସିଲର ଶଶାଙ୍କ ଶେଖର ରାୟ ଏବଂ ଶିଶୁ ଶିକ୍ଷା ମନ୍ଦିରର ମୁଖ୍ୟ ଗୁରୁଜୀ। ଏହି ଆଲୋଚନା ଚକ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ ଆୟୋଜନ କରାଯାଇଥିଲା। ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ ଜଟଣୀ ଅଗ୍ନିଶମ ବିଭାଗର ଅଫିସର ଲକ୍ଷ୍ମଣ କୁମାର ବେହେରା, ହାବିଲଦାର ଅଭିମନ୍ୟୁ ପ୍ରଧାନ ଏବଂ ସହଯୋଗୀ କନେଷ୍ଟବଳମାନେ। ଅଫିସର ଲକ୍ଷ୍ମଣ କୁମାର ବେହେରା ଏବଂ ହାବିଲଦାର ଅଭିମନ୍ୟୁ ପ୍ରଧାନ ନିଜ ନିଜର ଅନୁଭୂତି ଏବଂ ପ୍ରତ୍ୟକ୍ଷ ଭାବେ କାର୍ଯ୍ୟରେ ନିୟୋଜିତ ହୋଇଥିବା ଜଟିଳ କାର୍ଯ୍ୟଗୁଡ଼ିକର କିଭଳି ସାମ୍ନା କରିଛନ୍ତି, ସେହିଭଳି ଦୃଷ୍ଟାନ୍ତମାନ ଆଲୋଚନାରେ କହିଥିଲେ। ଆହୁରି ମଧ୍ୟ ଶ୍ରୀ ପ୍ରଧାନ ଜଟିଳ ସମସ୍ୟାର ସମାଧାନ କିଭଳି ହୋଇପାରିବ, ତାହା ମଧ୍ୟ ଯନ୍ତ୍ର କଳ ମାଧ୍ୟମରେ ସୁନ୍ଦର ଦୃଷ୍ଟାନ୍ତମାନ ପାରଦର୍ଶିତାର ପ୍ରଦର୍ଶନ ଦେଖାଇଥିଲେ। ସେ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ କହିଥିଲେ, ପ୍ରାକୃତିକ ବିପର୍ଯ୍ୟୟ ଅଚାନକ ଆସିଥାଏ। ସେହି ସମୟରେ ଆମେ ଏବଂ ସ୍ୱେଚ୍ଛାସେବୀମାନେ ପ୍ରଥମେ ସଜାଗ ହୋଇ ମୁକାବିଲାକୁ ସମ୍ମୁଖୀନ କରିବାକୁ ପଡ଼ିବ, କାରଣ ସରକାରୀ କଳ ଆସିବାରେ ବିଳମ୍ବ ହୋଇପାରେ। ଏହିଭଳି ଅନେକ ସଚେତନ ବାର୍ତ୍ତା ଆଲୋକପାତ କରାଇଥିଲେ। ତେବେ ଆସନ୍ତୁ ଶୁଣିବା ଅତିଥି ଏବଂ ଅଗ୍ନିଶମ ଅଧିକାରୀଙ୍କ ବକ୍ତବ୍ୟ।
ଯେଉଁ ଆଲୋଚନା ଚକ୍ର ଚାଲିଥିଲା, ଡିଜାଷ୍ଟର ସମୟରେ କିଭଳି ଭାବରେ ଆମେ ପ୍ରସ୍ତୁତ ରହିବା ଏବଂ ସେହି ବିଷୟରେ ଆମେ ଉପସ୍ଥିତ ଥିବା ସମସ୍ତ ଲୋକମାନଙ୍କୁ ଶିକ୍ଷା ଦେଇଥିଲୁ ଯେ କିଭଳି ଆମେ ପୂର୍ବ ପ୍ରସ୍ତୁତି ହେଇ ରହିଲେ ଆମେ ଡିଜାଷ୍ଟର ସମୟର କ୍ଷୟକ୍ଷତିକୁ କମ୍ କରିପାରିବା। ଏବଂ ପ୍ରଥମ କଥା ହେଲା, ଅଗ୍ନିଶମ ବିଭାଗ ହେଉଛି ଫାଷ୍ଟ ରେସ୍ପଣ୍ଡର, ଯିଏକି ପ୍ରତ୍ୟେକ ଦୁର୍ଘଟଣା ଏବଂ ଡିଜାଷ୍ଟର ସମୟରେ ଫାଷ୍ଟ ରେସ୍ପଣ୍ଡର ଭାବେ କାର୍ଯ୍ୟ କରିଥାଏ। ବନ୍ୟା ହେଉ, ବାତ୍ୟା ହେଉ ଏବଂ ଭୂମିକମ୍ପ ହେଉ, ଯେକୌଣସି ସମୟରେ ଅଗ୍ନିଶମ ବିଭାଗ ଫାଷ୍ଟ ରେସ୍ପଣ୍ଡର ଭାବେ କାର୍ଯ୍ୟ କରିଥାଏ। ଏପରି ଭାବରେ ଆମର ବନ୍ୟା ସମୟରେ କିଭଳି ଲୋକମାନଙ୍କୁ ସ୍ଥାନାନ୍ତରଣ କରିବା ବାତ୍ୟା ଆଶ୍ରୟସ୍ଥଳକୁ ଏବଂ ଲୋକମାନଙ୍କ ରିଲିଫ, ବାତ୍ୟା ପର ସମୟରେ ରୋଡ଼ କ୍ଲିୟରାନ୍ସ ଏବଂ ରିଲିଫ ସାମଗ୍ରୀର ପହଞ୍ଚାଇବା, ଏସବୁ କାର୍ଯ୍ୟ ଆମେ କରିଥାଉ।
ପ୍ରଧାନ, ଜଟଣୀ ଫାୟାର ଷ୍ଟେସନରେ ମୁଁ ଲିଡ଼ିଂ ଫାୟାରମ୍ୟାନ୍। ଯେ ଆଜିକାର ଯେଉଁ ଆଲୋଚନା ଚକ୍ର ହୋଇଥିଲା ଡିଜାଷ୍ଟର ପରିଚାଳନା ଦିବସ ଉପଲକ୍ଷେ, ମୁଁ ଆଜି ଯୋଗ ଦେଇଥିଲି। ଯେ ଆଜିର ଯେଉଁ ପରିଚାଳନା ଦିବସ ବିଷୟରେ ଆମେ ଏଠି ଯେଉଁ ସମ୍ୟକ ଆଲୋକପାତ କରିଥିଲୁ ଡିଜାଷ୍ଟର ବିଷୟରେ। ଡିଜାଷ୍ଟର ତ ସାଧାରଣତଃ ଡିଜାଷ୍ଟର ସମୟରେ ଆମେ ତିନି ପ୍ରକାର ପ୍ରସ୍ତୁତି କରିଥାଉ, ଯେମିତି ପ୍ରାକ୍ ପ୍ରସ୍ତୁତି ଏବଂ ଡିଜାଷ୍ଟର ସମୟରେ ପ୍ରସ୍ତୁତି ଏବଂ ଡିଜାଷ୍ଟର ପରର କାର୍ଯ୍ୟକ୍ରମ। ତେଣୁ ଡିଜାଷ୍ଟର ଆମେ ଆପଣମାନଙ୍କ ଯେଉଁ କହିବା କଥା, ଡିଜାଷ୍ଟର ସମୟରେ ଯାହା ଘଟୁଛି ସେ ବିଷୟରେ ଯଦି କହିବାକୁ ମୁଁ ଚାହିଁବି, ତ ଡିଜାଷ୍ଟର ସମୟରେ ଆମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆମେ ସାଧାରଣତଃ ରାଜ୍ୟର ମୁଖ୍ୟ ଏବଂ ଫାଷ୍ଟ ରେସ୍ପଣ୍ଡର ଭାବରେ ଆମେ କାର୍ଯ୍ୟ କରିଥାଉ। ଡିଜାଷ୍ଟର ସମୟରେ ଆମର ବଡ଼ କାମ ହେଉଛି, ଯଦି ବନ୍ୟା ହେଇଛି ତ ଆମେ ସାଙ୍ଗେ ସାଙ୍ଗେ ଆମର ରେସ୍କ୍ୟୁ ଟିମ୍ ଏବଂ ଆମର ବୋଟ୍, ତା ସହିତ ଆମେ ରେସ୍କ୍ୟୁ କରିବା ପାଇଁ ବାହାରି ପଡ଼ିଥାଉ। ଏବଂ ଯଦି କୌଣସି ଜାଗାରେ ଖାଦ୍ୟ ପଦାର୍ଥ ପହଞ୍ଚିବାର ଥାଏ ବି ଆମକୁ ରାଜସ୍ୱ ବିଭାଗ ତରଫରୁ ନିର୍ଦ୍ଦେଶ ଥାଏ, ଆମେ ସେ ଜାଗାରେ କ'ଣ କରୁ ନା ଖାଦ୍ୟ ସାମଗ୍ରୀ ପହଞ୍ଚିଥାଉ, ଲୋକମାନଙ୍କୁ ସ୍ଥାନାନ୍ତର କରିଥାଉ। ଲୋକମାନଙ୍କୁ ବିଭିନ୍ନ ଜାଗାରେ ଯେଉଁଠି ବିପଜ୍ଜନକ ଅବସ୍ଥାରେ ଥିବେ, ସେ ସମୟରେ ଆମେ ସେ ଲୋକମାନଙ୍କୁ ରେସ୍କ୍ୟୁ କରିଥାଉ। କୌଣସି ଜାଗାରେ ଯଦି ପାଣି ପଶିଯାଉଛି, ତାହେଲେ ଲୋକମାନଙ୍କୁ ଆମେ ସ୍ଥାନାନ୍ତର କରିବାର ଥାଏ ଉଚ୍ଚ ଜାଗାକୁ, ତାହେଲେ ଆମେ ସେ ଜାଗାରେ ମଧ୍ୟ ଲୋକମାନଙ୍କୁ ସ୍ଥାନାନ୍ତର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଉ। ଏବଂ ଡିଜାଷ୍ଟର ଯଦି ବାତ୍ୟା ହେଉଛି, ତ ସେ ସମୟରେ ଆମର ଆହୁରି ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାଏ। ଆମେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ଜାଗାରେ ବିପଜ୍ଜନକ ଅବସ୍ଥାରେ କୌଣସି କାରଣରୁ ଘର ଭାଙ୍ଗିଗଲା ତ ଲୋକମାନେ ତା ଭିତରେ ରହିଗଲେ, ଆମେ ଇମିଡ଼ିଏଟ୍ ସେ ଜାଗାରେ ପହଞ୍ଚିକିରି ଖବର ପାଇ ପହଞ୍ଚି ଲୋକମାନଙ୍କୁ ତା ଭିତରୁ ଉଦ୍ଧାର କରିଥାଉ। ଏବଂ ଯଦି ଗଛପତ୍ର ଡାଳପତ୍ର ଭାଙ୍ଗି ଯାଉଛି ବା ଗଛ ଭାଙ୍ଗି ଯାଉଛି, ଘର ଉପରେ ପଡ଼ିଯାଉଛି, ତାହେଲେ ଆମର ଯେଉଁ ଅଛି କଟର ଅଛି, ସେ କଟର ସାହାଯ୍ୟରେ ଆମେ କ'ଣ କରୁ ନା ଗଛକୁ କାଟି କୌଣସି ମତେ ସେ ଲୋକଙ୍କୁ ଉଦ୍ଧାର କରିଥାଉ ଏବଂ ଘରକୁ ବିପଦରୁ ରକ୍ଷା କରିଥାଉ।
ମୁଁ ଆରତୀ ରାଉତ, ଜଟଣୀ ମ୍ୟୁନିସିପାଲିଟି ଭାଇସ୍ ଚେୟାରମ୍ୟାନ୍। ଆଜି ଆମର ଏଠି ଫାୟାର ଅଫିସର ଆଉ ମ୍ୟୁନିସିପାଲିଟି ତରଫରୁ ଆମର ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ଟ୍ରେନିଂ ଦିଆଯାଉଥିଲା। ଫାୟାର ଅଫିସରମାନେ ଯେଉଁଭଳି ଭାବରେ ଆମକୁ ବୁଝେଇଲେ, ଆମେ ସମସ୍ତେ ସେଇଭଳି ଭାବରେ ସଚେତନ ହେବା ଆଉ ପ୍ରାକୃତିକ ବିପର୍ଯ୍ୟୟରୁ ଆମେ ସମସ୍ତେ ରକ୍ଷା ପାଇପାରିବା।
ଶଶାଙ୍କ ଶେଖର ରାୟ, କାଉନସିଲର, ଜଟଣୀ ପୌର ପରିଷଦ। ଆଜି 29 ଅକ୍ଟୋବର, ଆଜି ଆମର ବିପର୍ଯ୍ୟୟ ଯେଉଁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଜି ଦିବସ ଏଇଟା 29 ଅକ୍ଟୋବର। ଆଗକୁ ଜଟଣୀ ପୌର ପରିଷଦ ତରଫରୁ ଆମ ଜଟଣୀର ଶିଶୁ ମନ୍ଦିର ଏ ଯେଉଁ ସ୍କୁଲର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଗ୍ନିଶମ ବାହିନୀର ବନ୍ଧୁମାନେ, ସମସ୍ତ କର୍ମଚାରୀମାନେ ଏଠି ଯୋଗ ଦେଇଥିଲେ ଏବଂ ଆମକୁ ଏ ଯେଉଁ ବିପର୍ଯ୍ୟୟକୁ କିପରି ମୁକାବିଲା କରାଯିବ ସେ ସମ୍ପର୍କରେ ସମସ୍ତ ଆଗନ୍ତୁକ ବ୍ୟକ୍ତିମାନଙ୍କୁ ସଚେତନ କରାଇଥିଲେ ଏବଂ ଆଗାମୀ ଦିନରେ ଯେଉଁ ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଯେଉଁ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ କ'ଣ କ'ଣ ଟେକ୍ନୋଲୋଜି ଡେଭଲପ୍ କଲାଣି ତା ବିଷୟରେ ମଧ୍ୟ ସମ୍ୟକ ସୂଚନା ଦେଇଥିଲେ।
ଖୋର୍ଦ୍ଧାରୁ ଧୀରେନ ପ୍ରତିହାରୀଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।